ଆଜି ମୋର ନିଜର ଏଇ ଅବସ୍ଥାକୁ ଦେଖିଲେ ମତେ ଏମିତି ଲାଗୁଛି କି ମୁଁ କବାଡି ଶିଖିବାକୁ ଯାଇକି ସବୁଠୁ ବଡ ଭୁଲ କରିଦେଲି। ନମସ୍କାର, ଜୟ ଜଗନ୍ନାଥ। ଏଇ କିଛି ଦିନ ଭଳିକା ଆଜି ମଧ୍ୟ 5ଟା ରାତିରୁ ଉଠିକି କବାଡି ଖେଳିବାକୁ ଯିବା ପାଇଁକା ରେଡି ହେଲି। ସବୁ କାମ ସରିଲା ପରେ ଗାଡି ତଳକୁ ବାହାର କରିକି କଟକ ଯିବା ପାଇଁ ବାହାରି ପଡିଲି। ଆଉ ଏଠି ଦେଖ ମିକୁକୁ, ମୋ ସାଙ୍ଗରେ କଟକ ଯିବ ବୋଲିକା କେମିତି ଆଗରୁ ହିଁ ଗାଡି ଉପରେ ବସି ଯାଇଛି। ଆମେ ସେଠି ପହଞ୍ଚିକି ୱାର୍କଆଉଟ ଆଉ କବାଡି ଖେଳ ସାରିକି ଆମେ ବାହାରି ପଡିଥିଲୁ ଜୋବ୍ରାରେ ଥିବା ଗୋଟେ ପ୍ରାଇଭେଟ ହସ୍ପିଟାଲକୁ, ଯୋଉଠିକି ମାମାର ମାମୁଁ କିଛି ହେଲ୍ଥ କାରଣ ପାଇଁ ଆଡମିସନ ଥିଲେ। ସେଥିପାଇଁ ବାଟରୁ ଆମେ ତାଙ୍କ ପାଇଁ କିଛି ଫଳ ଘରିକା କିଣା କିଣି କରିସାରିଲା ପରେ ଆମେ ଟିକେ ଆଖୁ ରସ ପିଇ ଦେଇଥିଲୁ। ତାପରେ ଯାଇକି ପହଞ୍ଚିଥିଲୁ ହସ୍ପିଟାଲରେ। ଘରେ ବିଲକୁଲ ହାତ ଗୋଡ ନ ହଲାଉଥିବା ପିଲା, ଖଟ ଉପରେ ପଡିକି ଏନି ଟାଇମ ଫୋନ କେଞ୍ଚୁଥିବା ପିଲା ମୁଁ, ଏଇ କିଛି ଦିନ ହେଲା ଯୋଉ ରେଟରେ ରନିଂ ଆଉ ୱାର୍କଆଉଟ ହଉଛି, ମୋ ଗୋଡ ହାତ ବିଲକୁଲ ବି କିଛି କାମ କରୁନି। ତା ଦେହରେ ପୁଣି ଆମେ ମେଡିକାଲରେ ପହଞ୍ଚିଲା ପରେ ମାମା ମାମୁକୁ ଦେଖା କରିବା ପାଇଁ ପାହାଚ ଚଢିକି ଆମକୁ ଉପରକୁ ଯିବାକୁ ପଡିଲା। ଆଉ ଗୋଡ ହାତର ଏମିତି ଅବସ୍ଥାରେ ପାହାଚ ଚଢିକି ଉପରକୁ ଯିବା ଯେ କେତେ ମଜାଦାର, ସେଇଟା ଖାଲି ମାମା ଆଉ ମୁଁ ବଢିଆ ଭାବରେ ଅନୁଭବ କରିପାରୁଥିଲି। ଖାଲି ଏଠି ଆମକୁ ପାହାଚ ଚଢିବାରେ ନୁହେଁ, ପାହାଚ ଚଢିବା ଅପେକ୍ଷା ପାହାଚରୁ ଓହ୍ଲେଇବାଟା ଆମକୁ ବେଶୀ କଷ୍ଟ ଲାଗୁଥିଲା। ସେଥିପାଇଁ ସନ୍ଧ୍ୟାବେଳେ ଟିକେ ଉଷୁମ ପାଣି କରିକି ଦେଇର ମୋର ସେଥିରେ ଗୋଡ ବୁଡେଇଥିଲୁ। ଆଉ ସେ ଉଷୁମ ପାଣି ପାଦରେ ବାଜିଲା ପରେ ଓ କି ରିଲାକ୍ସ ଲାଗୁଥିଲା।